ଗଣିତରେ ହରଣ ଫେଡ଼ାଣ ଜାଣନ୍ତି ନାହିଁ ୬୪%ରୁ ଅଧିକ ଛାତ୍ରଛାତ୍ରୀ। Annual Status of Education Report ବା ଅସର ପକ୍ଷରୁ ଗ୍ରାମାଞ୍ଚଳ ପିଲାମାନଙ୍କର ଶିକ୍ଷାର ସ୍ଥିତିକୁ ନେଇ ରିପୋର୍ଟ ପ୍ରକାଶିତ ହେବା ପରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଅଭିଭାବକ ଏବଂ ଶିକ୍ଷାବିତ୍ମାନେ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର ଜିଲ୍ଲାରେ ୬୪.୧% ଛାତ୍ରଛାତ୍ରୀ ହରଣ ଏବଂ ଫେଡ଼ାଣ ନ ଜାଣିବା ଚିନ୍ତାର ବିଷୟ ବୋଲି ଏମାନେ କହିଛନ୍ତି। ବିଶେଷ ଭାବରେ ଲକଡାଉନ ସମୟରେ ପାଠପଢ଼ା, ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କରିବା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମନ୍ୱୟ ଅଭାବର ପ୍ରମୁଖ କାରଣ ବୋଲି ଏମାନଙ୍କର ମତ। ରେଢ଼ାଖୋଲର ବଡ଼ବାହାଲ ସ୍କୁଲରେ ଉପସ୍ଥିତ ରହିଛନ୍ତି ରମାକାନ୍ତ ମହାନନ୍ଦ, ଆମ ସହଯୋଗୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ୬୪% ପିଲା ଯେତେବେଳେ ହରଣ ଫେଡ଼ଣ ଜାଣୁନାହାନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ପାଇଁ ମୁଖ୍ୟତଃ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସେ ସମ୍ପର୍କରେ କ'ଣ କହୁଛନ୍ତି ଛାତ୍ରଛାତ୍ରୀ?
ହଁ, ଦେଖନ୍ତୁ ଭବାନୀ, ମୁଁ ବର୍ତ୍ତମାନ ବଡ଼ବାହାଲ ପଞ୍ଚଖଣ୍ଡା ହାଇସ୍କୁଲରେ ଅଛି। ଆଉ ୬୪%ରୁ ଯେହେତୁ ଗଣିତ ହରଣ ଫେଡ଼ାଣ ଛାତ୍ରଛାତ୍ରୀମାନେ ଜାଣିପାରୁନାହାନ୍ତି, ଏହା ଏକ ଚିନ୍ତାର ବିଷୟ। ସିଧାସଳଖ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ବି ନେବି, କଣ ସେମାନେ କହୁଛନ୍ତି ଆଉ କଣ ସେମାନଙ୍କର ମତ। ଆଚ୍ଛା ଝିଅ, ଆକ୍ଚୁଆଲି କହିବ, ହରଣ ଗୁଣନ ମେଶାଣ ଫେଡ଼ାଣ ଆଜିକାଲି ପିଲାମାନେ ଜାଣିପାରୁନାହାନ୍ତି ଯୋଉ ସର୍ଭେ ରିପୋର୍ଟ, ତମର ମତଟି କଣଟା?
ସାର୍, ଏବେ ଡିଜିଟାଲ ଯୁଗ ହୋଇଥିବାରୁ ସାର୍ ହରଣ ଗୁଣ ସାର୍ କାଲକୁଲେଟର ସାହାଯ୍ୟରେ, କମ୍ପ୍ୟୁଟର ସାହାଯ୍ୟରେ, ମୋବାଇଲ ସାହାଯ୍ୟରେ ସାର୍ ହେଇପାରୁଛି। ସେଥିପାଇଁ ସାର୍ ଗୁଣନ ହରଣ ଆଉ ମିଶାଣ କରିବାକୁ ଟିକେ ସାର୍ ସୁବିଧା ହୋଇଯାଉଛି। ଆଉ ସାର୍ ୬୪% ପିଲା ସାର୍ ଆଉ ଗୁଣ ଘୋଷିବାକୁ ପଡୁନାହିଁ କି।
ଆଚ୍ଛା, ସବୁ ପିଲାଙ୍କ ପାଖରେ ତ ମୋବାଇଲ ନାହିଁ, ତଥାପି କାହିଁକି ଗଣିତ କାହିଁକି କରିପାରୁନାହାନ୍ତି ପିଲାମାନେ?
ସାର୍, ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଥିବାରୁ ପିଲାମାନେ ଶିକ୍ଷକମାନଙ୍କୁ ଆଉ ଡରୁନାହାନ୍ତି ଆଉ ହୋମୱାର୍କ ବି ଘରେ କରୁନାହାନ୍ତି, ତ ସେଥିପାଇଁ।
ଆଚ୍ଛା, କିଛି ପିଲାଙ୍କୁ ମୁଁ ପ୍ରତିକ୍ରିୟା ବି ନେବି। ଆଚ୍ଛା କହିବ, ମୁଁ କିଛି ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ 18 ପଞ୍ଚା କେତେ? ଦେଖନ୍ତୁ, ସାଧାରଣ ଜିନିଷ ବି ଜାଣିପାରୁନାହାନ୍ତି। 8 ଅଷ୍ଟା କେତେ?
8 ଅଠା 64।
64। 20 ତିରି କେତେ?
20 30 60।
70ରୁ 20 ମାଇନସ୍ କଲେ କେତେ ହେବ?
50।
50। ଦେଖନ୍ତୁ, କିଛି ମିଶ୍ର ପ୍ରତିକ୍ରିୟା ବି ମିଳୁଥିଲା, କିଛି ଛାତ୍ରଛାତ୍ରୀ କହିପାରୁଥିଲେ, କିଛି ଛାତ୍ରଛାତ୍ରୀ ବି କହିପାରୁନଥିଲେ। ମୁଁ ସେ ଶିକ୍ଷକଙ୍କ ପ୍ରତିକ୍ରିୟା ନେବି। ଆଚ୍ଛା ଆଜ୍ଞା, କହିବେ, ୬୪% ପିଲା ଜାଣିପାରୁନାହାନ୍ତି ଗଣିତ ବିଜ୍ଞାନ ମାନେ ମିଶାଣ, କଣ ଏହାର ମତଟି କଣ ରହିବ ଆପଣ ଜଣେ ଶିକ୍ଷକ ଭାବରେ?
ଏହା ତ ନିଶ୍ଚିତ ରୂପେ ୬୪% ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହେଉଛି, ମାନେ ମ୍ୟାଥମେଟିକ୍ସ କଥା ସେମାନେ ଜାଣୁନାହାନ୍ତି। ତ ଏଥିର ମୁଖ୍ୟ କାରଣଟା ହେଉଛି ଯେ ଆମର ପ୍ରାଇମେରୀ ଲେଭେଲରେ ଯେଉଁ ଟିଚର ମାନେ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନେ ଠିକ୍ ଭାବରେ ଶିଖାଇବା ଦରକାର ଏଟାକୁ। ଯଦି ସେମାନେ କ ଖ ଗ ଘ ଧରିକି, ABCD ଧରିକି, ଅକ୍ଷର ଗୁଡ଼ାକ ପ୍ଲସ୍ ସଂଖ୍ୟା ଆଉ ତାପରେ ଆମର ପ୍ଲସ୍ ମାଇନସ୍ ଏଗୁଡ଼ା ସବୁ ଠିକ୍ ଭାବରେ ଯଦି ସେମାନେ ପ୍ରାଇମେରୀ ଲେଭେଲରେ ସେମାନେ କଂକ୍ରିଟ୍ ଆଇଡ଼ିଆ ରହିଗଲା, ତାହେଲେ ସେମାନେ ହାଇସ୍କୁଲ ଲେଭେଲକୁ ଅସୁବିଧା ତାଙ୍କର ହେବ ନାହିଁ।
ଯେ ଆଉ ଗୋଟେ କଥା ବି ସାର୍, ଦଣ୍ଡମୁକ୍ତ ଯୋଉ ଉଠିଗଲା ପିଲାଙ୍କ ଭିତରେ, ଆପଣଙ୍କ ଛାତ୍ର ଆଉ ଶିକ୍ଷକ ଭିତରେ ସମନ୍ୱୟର ଅଭାବ ଗୋଟେ ବି କାରଣ ଆସୁଛି, ସେଟା କଣ କହିବେ କି? ଯୋଉ ପିଲାଙ୍କ ଭିତରେ ପାଠ ପଢାରେ ସମନ୍ୱୟର ଅଭାବ, ସେଟା କାରଣ ହେଇପାରେ?
ହଁ, ସେଇଟା ବି ଗୋଟେ କାରଣ ହେଇପାରେ, କାହିଁକିନା ଦଣ୍ଡମୁକ୍ତ ଅଞ୍ଚଳ ତ ସେଟା ରହିଛି, ପିଲାମାନଙ୍କର ଗୋଟେ ଭୟ ରହୁନାହିଁ। ତଥାପି ଭୟ ନ ରହିଲେ ବି ସେଟା ହେଇପାରିବ, କିନ୍ତୁ ଯଦି ସେମାନେ ମନ ଦେଇକି ଶିକ୍ଷକମାନେ ସବୁଥିରେ ସମନ୍ୱୟ ରକ୍ଷା କରିକି ପିଲାମାନଙ୍କୁ ବୁଝେଇକି ତାଙ୍କୁ ଏକାଠି କରିକି କରିପାରିବେ, ତାହେଲେ ସେଟା ବି ହେଇପାରିବ।
ଆଚ୍ଛା, ଆଉ ଜଣେ ଛାତ୍ରଙ୍କର ମୁଁ ପ୍ରତିକ୍ରିୟା ନେବି। ଆଚ୍ଛା କହିବ, ଯଦି ପାଠ ଗଣିତ ବିଜ୍ଞାନ ଯୋଉ କମି ଯାଉଛି ପିଲାଙ୍କ ଜ୍ଞାନ, କଣ କଲେ ଭଲ ହେଇପାରିବ, ପିଲା ଜାଣିପାରିବେ ବୋଲି ଆପଣ ଭାବୁଛନ୍ତି?
ସାର୍, ପ୍ରଥମତଃ ତ ସାର୍ ଛାତ୍ରମାନଙ୍କୁ ଆଗ୍ରହ ଦରକାର। ଛାତ୍ରମାନେ ଆଗ୍ରହ କରି କରି ବୁଝିପାରିବେ, ନହେଲେ ଡର ରହିବା କଥା ନାହିଁ। ମନରେ ଡର ଆସିବା ପାଇଁ ବି ବହୁତ କିଛି ହେଇପାରେ। ଆଉ ତାପରେ ସେଇ ଡରକୁ ଛାଡ଼ି କରି।
ଆଚ୍ଛା, ତମର ମତଟି କଣ ରହିବ ଯେ ଆକ୍ଚୁଆଲି ପାଠ ପଢା ସ୍କୁଲରେ ହଉଛି ନା କଣ ପାଇଁ ଏସବୁ ସମସ୍ୟା ସୃଷ୍ଟି ହଉଛି?
ପାଠ ପଢା ତ ହଉଥିବ, ହେଲେ ହେଉଛି, ହେଲେ କିନ୍ତୁ ଶିକ୍ଷକଙ୍କ ଯଦି ଏ କିଛି କାର୍ଯ୍ୟ କ୍ଷେତ୍ରରେ ଯଦି କିଛି ସାହାଯ୍ୟ ଆମ ଛାତ୍ରମାନଙ୍କୁ କରିବେ କିମ୍ବା ଛାତ୍ରମାନେ ନ ଡରି ଯଦି ଶିକ୍ଷକମାନଙ୍କ ସହିତ ମିଶି ଏଇ ସାଙ୍ଗମାନଙ୍କ ସହିତ ମିଶି ଏଇ କାର୍ଯ୍ୟଟିକୁ କରିବେ, ତାହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ ଏଇ ସମସ୍ୟା ରହିବ ନାହିଁ।
ଆପଣ ମାନେ ଶୁଣୁଥିଲେ ଏମାନଙ୍କ ପ୍ରତିକ୍ରିୟା ଯେ କୋଉଭଳି ଭାବରେ ଏମାନେ ପ୍ରତିକ୍ରିୟା ରଖୁଥିଲେ।
ବହୁତ ଧନ୍ୟବାଦ। ରେଢ଼ାଖୋଲରୁ ବଡ଼ବାହାଲ ସ୍କୁଲରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ରମାକାନ୍ତ ମହାନନ୍ଦ।